ଆଜି ଅର୍କାବାଲିପଡ଼ା ଛକ ପାଖରେ ତାଙ୍କର ଅଟୋ ପାର୍କିଂ ନେଇକିରି ଜାଗା ପାର୍କିଂ ଜାଗା ଉପରେ ନେଇକିରି ବଚସା ହେଲା ଫଳରେ ପିଲବାଗ ବୋଲି ଜଣେ ଅଟୋ ରିକ୍ସା ଚାଳକକୁ ଆଉ ଜଣେ ଅଟୋ ରିକ୍ସା ଚାଳକ ପୂର୍ଣ୍ଣ ମେହେର, ସେ ବି ଅର୍କାବାଲା ପାଖ ଅର୍କାବାଲିପଡ଼ାର ପାଖପଡ଼ା ଭଞ୍ଜ କଲୋନୀ କହନ୍ତି, ସେଠି ରହେ। ସେ ଉତ୍ତ୍ୟକ୍ତ ହେଇକିରି ତା ଘରୁ କଟୁରୀ ଆଣିକିରି ତା ତଣ୍ଟିକୁ କାଟି ଦେଇଛି। ଆଉ ଏଇ ସଂକ୍ରାନ୍ତରେ ଗୋଟେ ମକଦ୍ଦମା ଥାନା କେସ୍ ନମ୍ବର 181 ଅଣ୍ଡର ସେକ୍ସନ୍ 302 IPCରେ ଆମେ କେସ୍ କରିଛୁ। ଆଉ କେସ୍ ବର୍ତ୍ତମାନ ତଦନ୍ତ ଜାରି ଅଛି। ଭବାନୀପାଟଣା ଟାଉନ୍ ଥାନାରେ ଗୋଟେ ଧର୍ତ୍ତବ୍ୟ ମକଦ୍ଦମା, ହତ୍ୟା ମକଦ୍ଦମା ରୁଜୁ କରାଯାଇଛି। ତାହା ହେଉଛି ଥାନା କେସ୍ ନମ୍ବର 181/2020, ଡେଟେଡ଼ 13/7/2020, ଅଣ୍ଡର ସେକ୍ସନ୍ 302 IPCରେ ଆମେ କେସ୍ ରୁଜୁ କରି ତଦନ୍ତ ଜାରି ରଖାହେଇଛି। ମୁତଫାର ମର ଶରୀରକୁ ଆମେ ଇନକ୍ୱେଷ୍ଟ ପଞ୍ଚନାମା କରି ସରକାରୀ ଡାକ୍ତରଖାନା ପଞ୍ଚ ମାନେ ତାକୁ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ପଠାହେଇଛି। ଆଉ ଆମେ ନିକଟ ଭବିଷ୍ୟତରେ ମୁଦଲାକୁ ଆରେଷ୍ଟ କରିବୁ ଏବଂ ଯାହା ଯାହା ତଦନ୍ତ ପ୍ରକ୍ରିୟା ସରିଲା ପରେ ତାକୁ କୋର୍ଟ ଚାଲାଣ କରିବୁ।
जब देखा मतलब थोड़ा पास से रिक्शा लेके निकल रहा था, तब देखा तो पड़ोस पास में एक रिक्शे में एक सोया हुआ, उसको पूर्ण रिक्शा वाला ने गला को रेत रहा था। फिर रेत करके वो कटार से रेत दिया और फिर वो रिक्शा पकड़ के भाग गया। 10 बजे की बात है। तो पहले से थोड़ा हर समय थोड़ा किसी भी दूसरे रिक्शे वाले से चिढ़ता है वो और सबको परेशान करता है और वो उसी रीत सुबह से पीता है और जो टेंशन में रहता है और घर से अलग रहता है, इसलिए वो हर बार किसी को मार दूंगा, पीट दूंगा, काट दूंगा ऐसे बोलता है।